ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଏହି ସପ୍ତାହରେ କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଏହି ସପ୍ତାହଟି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଏହି ସପ୍ତାହଟି ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଏହି ସପ୍ତାହର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ସପ୍ତାହଟିରେ ଅଶାନ୍ତି ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଳମ୍ବ ଆଶା, ଅସମ୍ପୂର୍ଣ୍ଣ ପାରିବାରିକ ଜୀବନରେ କଳହ, ଚାକିରିରେ ମଧ୍ୟମ ଫଳ ଏବଂ ବ୍ୟବସାୟରେ ଲାଭ ମିଳିବ। ପିଲାମାନଙ୍କର ପଢ଼ାପଢ଼ିରେ ଅବହେଳା ହେବ। ପ୍ରତିକାର ପାଇଁ ପ୍ରତିଦିନ ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବୃଷ ରାଶି ବିଷୟରେ। ସପ୍ତାହଟି ବିଭିନ୍ନ କ୍ଷେତ୍ରରେ ଅର୍ଥକ୍ଷୟ, ନୈରାଶ୍ୟତା, ହାନି, ଦ୍ରବ୍ୟ ଅପହୃତରେ ପୀଡ଼ା ବୃଦ୍ଧି ହେବ। ଚାକିରିରେ ଅସନ୍ତୋଷ ଘଟିବ। ବ୍ୟବସାୟରେ କ୍ଷତି ସହିବେ। ମହିଳାମାନେ ଦୁଃଖରେ ଦିନ କାଟିବେ। ପ୍ରତିକାର ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଷୟରେ। ସପ୍ତାହଟି ଫଳ ଉତ୍ତମ ଓ ମଧ୍ୟମ ଆୟ ଅବ୍ୟାହତ ରହିବ। ଦ୍ରବ୍ୟ ଲାଭର ଯୋଗ ରହିଛି। ପ୍ରିୟାପ୍ରୀତି ତୋଷଣ, ପାରିବାରିକ ସୁଖ ଓ ଚାକିରିରେ ପଦୋନ୍ନତି ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର ପାଇଁ ସୋମବାର ଶିବଙ୍କ ମୁଣ୍ଡରେ ଜଳ ଲାଗି କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ସପ୍ତାହଟିରେ ନାନା କାରଣରୁ ଅସନ୍ତୋଷ ଦେଖାଦେବ। ବନ୍ଧନ ଭୟର ଆଶଙ୍କା ରହିଛି। ଦ୍ରବ୍ୟ ନଷ୍ଟ, ପାରିବାରିକ ତିକ୍ତତା, ଚାକିରିରେ ଅସମ୍ମାନ, ଶିକ୍ଷାରେ ଅବହେଳା ଓ ବ୍ୟୟବହୁଳ ଯୋଗ ରହିଛି। ପ୍ରତିକାର ପାଇଁ ମାଙ୍କ ମନ୍ଦିରରେ ପ୍ରତ୍ୟହ ମଙ୍ଗଳବାର ଦିନ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ସିଂହରାଶି ବିଷୟରେ। ସପ୍ତାହଟିରେ ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ସହ ଉଚ୍ଚ ସମ୍ମାନ ମିଳିବ। ଆନୁଷ୍ଠାନିକ କାର୍ଯ୍ୟ ସମ୍ପାଦନ କରିବେ। ଅର୍ଥ ଏବଂ ଦ୍ରବ୍ୟ ଲାଭ, ଚାକିରିରେ ପଦମର୍ଯ୍ୟାଦା ଏବଂ ବ୍ୟବସାୟରେ ଉନ୍ନତି କରିବେ। ପ୍ରତିକାର ପାଇଁ ଅନାଥକୁ ସାହାଯ୍ୟ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। ସପ୍ତାହଟିରେ ଦେହ ଓ ସ୍ୱାସ୍ଥ୍ୟ ଠିକ୍ ରହିବ, ମାତ୍ର ଅର୍ଥ ସଙ୍କଟ ଦେଖାଦେବ। ଶିକ୍ଷାରେ ସୁଫଳ ମିଳିବ। ପରିବାରରେ ସନ୍ତାନ ଲାଭ ଯୋଗ ରହିଛି। ଚାକିରିରେ ପ୍ରଶଂସିତ ହେବେ। ବ୍ୟବସାୟରେ ଶୁଭ ଫଳ ମିଳିବ। ପ୍ରତିକାର ପାଇଁ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ଶତ୍ରୁ ହାନି ଓ ସାଫଲ୍ୟତା ଯୋଗ ରହିଛି, କିନ୍ତୁ ଶିରରୋଗ ଦେଖାଦେବ। ପାରିବାରିକ ସ୍ୱଚ୍ଛଳତା ଓ ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ମହିଳାମାନେ ଅନ୍ୟ ଦ୍ୱାରା ପ୍ରତାରିତ ହେବେ। ପ୍ରତିକାର ପାଇଁ ଶନିବାର ଶିବ ଦର୍ଶନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ସପ୍ତାହଟି ଚୋର ଭୟ ବା ପ୍ରତାରଣା ଯୋଗ ରହିଛି। କର୍ମକ୍ଷେତ୍ରରେ ବାଦବିବାଦ, ଆୟ ମଧ୍ୟମ ଏବଂ ପାରିବାରିକ ପତ୍ନୀ ପୀଡ଼ା ଓ ଚାକିରିରେ ଅପଯଶ ପାଇବେ। ଶିକ୍ଷାରେ ମଧ୍ୟମ ଫଳ ପାଇବେ। ଖେଳରେ ପ୍ରଶଂସା ମିଳିବ। ପ୍ରତିକାର ପାଇଁ ଛୋଟ ପିଲାଙ୍କୁ ମିଠା ଖାଇବାକୁ ଦିଅନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ସପ୍ତାହଟି କର୍ତ୍ତବ୍ୟରେ ଅବହେଳିତ ହେବେ। ଆୟ ଭଲ ହେଲେ ହେଁ ଅର୍ଥ ସଙ୍କଟ ଲାଗି ରହିବ। ବନ୍ଧୁ ହାନି ଯୋଗ ରହିଛି। ପାରିବାରିକ ଅସନ୍ତୋଷ, ଶିକ୍ଷାରେ ଉଚ୍ଚ ଫଳ ମିଳିବ। ବ୍ୟବସାୟରେ ପ୍ରସାର ଘଟିବ। ପ୍ରତିକାର ପାଇଁ ପାଗଳଙ୍କୁ ବସ୍ତ୍ର ପ୍ରଦାନ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ସପ୍ତାହଟି କର୍ମକ୍ଷେତ୍ରରେ ସୁସ୍ଥତା, ଆୟ ସ୍ୱଚ୍ଛଳ ଏବଂ ସଞ୍ଚୟର ସୂଚନା ମିଳେ। ବନ୍ଧୁ ମିଳନ ଓ ସୁଖ ସମ୍ପଦ ଲାଭ ହେବ। ପାରିବାରିକ ଆନନ୍ଦ ସହ ଚାକିରିରେ ଚିନ୍ତାଶୂନ୍ୟତା ରହିବ। ବ୍ୟବସାୟରେ ଲାଭ ପାଇବେ। ଶିକ୍ଷାରେ ଶ୍ରମର ଫଳ ମିଳିବ। ପ୍ରତିକାର ପାଇଁ ଓଁ ଶନି ମନ୍ତ୍ର ପାଠ କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ସପ୍ତାହଟି ଅଶୁଭ ଫଳରେ ବ୍ୟୟ ବୃଦ୍ଧି ଘଟିବ। ଶରୀର ଅସୁସ୍ଥ, କର୍ମକ୍ଷେତ୍ରରେ ବିଦ୍ରୋହ ବା ଅଶାନ୍ତି, ଶତ୍ରୁ ବୃଦ୍ଧି ଏବଂ ବନ୍ଧନ ଭୟ ରହିଛି। ପରିବାରରେ କୂଟନୀତି ଦେଖାଦେବ। ଚାକିରିରେ ନିନ୍ଦା ଓ ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର ପାଇଁ ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ, ଶୁଭ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଶେଷ ରାଶି ମୀନ ରାଶି ବିଷୟରେ। ସପ୍ତାହଟିରେ ଆଦୌ ଶୁଭପ୍ରଦ ନୁହଁ। କର୍ମକ୍ଷେତ୍ରରେ ନାନା ସମସ୍ୟା, କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଆୟ ଉତ୍ତମ ରହିବ। ପାରିବାରିକ ସୁଖ ଅବ୍ୟାହତ ରହିବ। ସମ୍ମାନ ରକ୍ଷା ହେବ। ପ୍ରତିକାର ପାଇଁ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ, ଶୁଭ ହେବ।